ଖାକିରେ ପୁଣି ଛିଟା। ମହିଳାଙ୍କୁ ଅପହରଣ ଉଦ୍ୟମ କରି ଜଣେ କନଷ୍ଟେବଲ ଗିରଫ। ଏଭଳି ଅଭିଯୋଗ ଆସିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରୁ। ଏହି ଘଟଣାରେ ମୋଟ 3 ଜଣ ଗିରଫ ହୋଇଛନ୍ତି। ଗିରଫଙ୍କ ମଧ୍ୟରେ ଓଡ଼ିଶା ଆର୍ମ ପୋଲିସ ଫୋର୍ସର ଜଣେ କନଷ୍ଟେବଲ ରହିଛନ୍ତି। ଶହୀଦନଗର ଅଞ୍ଚଳର ଜଣେ ମହିଳାଙ୍କୁ ଅପହରଣ ଉଦ୍ୟମ ହୋଇଥିଲା। ଅଭିଯୁକ୍ତମାନେ ଅଟୋରେ ନେଇଯାଉଥିବା ବେଳେ ଡେଇଁ ପଡ଼ିଥିଲେ ମହିଳା ଜଣକ। ମହିଳା ଜଣକ ଚିତ୍କାର କରିବା ପରେ 3 ଯୁବକ ଧରା ପଡ଼ିଯାଇଥିଲେ। ଏଭଳି ଏକ ଘଟଣା ଆସିଛି। ଅପହରଣ ଉଦ୍ୟମ, କନଷ୍ଟେବଲ ଗିରଫ। ଶହୀଦନଗର ଅଞ୍ଚଳରେ ଏଭଳି ଘଟଣା ହେଇଛି। ଅଟୋରେ ନେଇଯାଉଥିବା ସମୟରେ ମହିଳା ଜଣକ ଅଟୋରୁ ଡେଇଁ ପଡ଼ିଥିଲେ ଏବଂ ଚିତ୍କାର କରିବା ପରେ ଜଣାପଡ଼ିଥିଲା ଏଇ 3 ଜଣ ତାଙ୍କୁ ନେଇଯିବାର କଥା ଧରା ପଡ଼ିଯାଇଥିଲେ ଏଇ 3 ଯୁବକ। ଏଭଳି ଘଟଣା ନିଶ୍ଚିତ ଭାବରେ ଖାକିରେ ଛିଟା ଲଗାଇଛି ଏବଂ ହଇଚଇ ମଧ୍ୟ ସୃଷ୍ଟି କରିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ପୁଣି ଥରେ ଖାକିରେ ଛିଟା, କାହିଁକି ମହିଳା ଜଣଙ୍କୁ ଏଇ 3 ଯୁବକ ଅର୍ଥାତ୍ ଯେଉଁ କନଷ୍ଟେବଲ ବି ତା ଭିତରେ ରହିଥିଲେ ଅପହରଣ କରୁଥିଲେ, କ'ଣ ଜଣାପଡ଼ିଲାଣି କାରଣ ଅପହରଣ ପଛର?
ଦେଖନ୍ତୁ, ଏ ଖାକିରେ ପୁଣି କଳଙ୍କ ଲାଗିଛି ଏବଂ ପୂର୍ବରୁ ବ୍ରାଉନ ସୁଗାର କାରବାର ଅଭିଯୋଗରେ କମିଶନରେଟ ପୁଲିସର ଜଣେ କନେଷ୍ଟବଳ ପୁଲିସ କର୍ମଚାରୀ ଧରା ପଡ଼ିଥିଲେ ଏବଂ ଏବେ ପୁଣି ମାନେ ଗୋଟେ ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଯିଏ ପୁଲିସକୁ ସୁରକ୍ଷା ଦେବ, ଯୋଉ ପୁଲିସ ସେମାନଙ୍କୁ ସୁରକ୍ଷା ଦେବ, ପୁଲିସ ଏଇଭଳି ଘଟଣାରେ ସମ୍ପୃକ୍ତ ହେଇଛି। ଏବଂ ଏଇ ଘଟଣାରେ, ପୁରା ଘଟଣାରେ ଜଣେ କନେଷ୍ଟବଳ, ଓଏପିଏଫ ର କନେଷ୍ଟବଳ ସମେତ 3 ଜଣ କୋର୍ଟ ଚାଲାଣ କରାଯାଇଛି। ପୁରା ଘଟଣାଟା ହଉଛି କି ମହିଳା ଜଣକ ତାଙ୍କ ପାରିବାରିକ କିଛି ଝଗଡା ଯୋଗୁଁ ରାତିରେ ଘରୁ ବାହାରକୁ ପଳେଇ ଆସିଥିଲେ ଏବଂ ଥାନାର ଅଭିଯୋଗ ପାଇଁ ଆସୁଥିଲେ। ଏହି ସମୟରେ ଏକ ଅଟୋରେ 3 ଜଣ ବ୍ୟକ୍ତି, ସେଥିରେ କନେଷ୍ଟବଳ ମଧ୍ୟ ଥିଲେ, ସେ 3 ଜଣ ମହିଳା ଜଣକୁ ଗାଡିରେ ନେଇ ତାକୁ ଥାନାକୁ ନେଇଯିବେ ବୋଲି କହି ବିଭିନ୍ନ ଜାଗାରେ ରାସ୍ତାରେ ବୁଲେଇଥିଲେ, ବିଭିନ୍ନ ଏରିଆକୁ ନେଇ ତାଙ୍କୁ ବୁଲେଇଥିଲେ ଏବଂ ଏହା ସନ୍ଦେହ ହେବାରୁ ଏବଂ ସେଇ ଅଟୋ ଭିତରେ ତାଙ୍କୁ କିଛି ଅସଦାଚରଣ ମଧ୍ୟ କରିଛନ୍ତି। ଏବଂ ଯେତେବେଳେ ସେମାନେ ମହିଳା ଜଣକ ଜାଣିବାକୁ ପାଇଲେ ଯେ ଗୋଟେ ଥାନା ପାଖରେ ସେ ଅଛନ୍ତି ଏବଂ ଗାଡି ସ୍ଲୋ ଅଛି, ସେଇ ସମୟରେ ସେ ଗାଡିରୁ ଡେଇଁ ପଡିଥିଲେ ଏବଂ ଚିତ୍କାର କରିବା ପରେ ଲୋକ ସେ 3 ଜଣ ଯୁବକଙ୍କୁ ଧରିଥିଲେ ଏବଂ ପରେ ଜଣା ପଡିଥିଲା ଏଥିରେ ଜଣେ କନେଷ୍ଟବଳ ଅଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ସେ ସମ୍ପୃକ୍ତ କନେଷ୍ଟବଳ ଜଣକ ଖଣ୍ଡଗିରି ଥାନାରେ ତାଙ୍କର ଡ୍ୟୁଟି ରହିଥିଲା 9:30ରୁ ସକାଳ 7:30 ପର୍ଯ୍ୟନ୍ତ ଗତକାଲି ଡ୍ୟୁଟି ଥିଲା। କିନ୍ତୁ ଡ୍ୟୁଟି ଥିବା ସମୟରେ, ଡ୍ରେସଅପରେ ଥିବା ସମୟରେ ସେ କେମିତି ଆସିକି ଏଭଳି ଘଟଣା ଘଟିଲେ, ସେଇଟା ହଉଛି ବଡ ଘଟଣା। ଏବଂ ବର୍ତ୍ତମାନ ସେ କନେଷ୍ଟବଳକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପୁଲିସ କହୁଛି। କିନ୍ତୁ ଏ ଘଟଣା ନିହାତି ଭାବରେ ଗୋଟେ
ଆଲୋକ, କ'ଣ ପାଇଁ ଅପହରଣ କରୁଥିଲେ ସେମାନେ ଏଇ ମହିଳା ଜଣକୁ? କ'ଣ କାରଣ ଆଉଥରେ ଜାଣିବା ପାଇଁ ଚାହିଁବୁ କି କାରଣ କ'ଣ, କାହିଁକି ମହିଳା ଜଣକୁ ଅପହରଣ କରୁଥିଲେ ତିନି ଯୁବକ ଯେଉଁଥିରେ ଏଇ କନଷ୍ଟେବଳ ରହିଛନ୍ତି?
ପାରିବାରିକ କଳହକୁ ନେଇକି ମାନେ ଯୁବ ମହିଳା ଜଣକ ଘରୁ ଆସିଥିଲେ ଅଭିଯୋଗ କରିବା ପାଇଁ ରାଗିକି ଏବଂ ବାଟରେ ତାଙ୍କୁ ଏକୁଟିଆ ଦେଖି ଏଇ 3 ଜଣ ବ୍ୟକ୍ତି ଗୋଟେ ଅଟୋରେ ଥିଲେ, ଯୋଉଥିରେ କନେଷ୍ଟବଳ ମଧ୍ୟ ଥିଲେ, ତାଙ୍କୁ ଥାନାକୁ ନେଇଯିବ ବୋଲି ତାଙ୍କର ବିଶ୍ୱାସ ଜନ୍ମେଇ ତାଙ୍କୁ ଥାନାକୁ ନ ନେଇ ବିଭିନ୍ନ ଜାଗାରେ ବୁଲେଇଥିଲେ ଏବଂ ଅଟୋ ଭିତରେ ଅସଦାଚରଣ କରିଥିଲେ। ଏବଂ ଏଇ କଥା ଯେତେବେଳେ ଯୁବତୀ ମହିଳା ଜଣକ ଯେତେବେଳେ ଜାଣିପାରିଲେ ଯେ ଗାଡି ସ୍ଲୋ ଅଛି ଏବଂ ତାଙ୍କୁ ସେଥିରୁ ଡେଇଁବାର ଅଛି, ବିପଦ ଜାଣିପାରି ଡେଇଁ ପଡିଥିଲେ ଏବଂ ଚିତ୍କାର କରିଥିଲେ। ଏବଂ ସେଇ 3 ଜଣ ବ୍ୟକ୍ତି ଜଣକ ଯିଏ ଅଟୋରେ ଥିଲେ ସେମାନେ ମାନେ ନିଶାସକ୍ତ ଥିଲେ। ତେଣୁ ନିହାତି ଭାବରେ ଯୋଉଥିପାଇଁ ସେମାନେ ଖସି ପାରି ନଥିଲେ। ଏବଂ
ଆଲୋକ, ଏଇ ଯୋଉ ଅନ୍ୟ କନଷ୍ଟେବଳଙ୍କ ସହିତ ଯୋଉ ଅନ୍ୟ ଯୁବକମାନେ ରହିଛନ୍ତି, ଏମାନେ କ'ଣ ସେ କନଷ୍ଟେବଳ ଏମାନଙ୍କୁ ଚିହ୍ନିଛନ୍ତି? ଅର୍ଥାତ୍ ଏଇ 3 ଜଣଙ୍କ ଭିତରେ କିଛି ଲିଙ୍କ ରହିଛି, ମାନେ ସାଙ୍ଗ ନା କୌଣସି ପଡ଼ୋଶୀ? କ'ଣ 3 ଯୁବକଙ୍କ ଭିତରେ ସମ୍ପର୍କ କ'ଣ? ସେମାନେ ପରସ୍ପରକୁ ଚିହ୍ନିଛନ୍ତି ନା କେବଳ ମହିଳାଙ୍କୁ ଏକୁଟିଆ ପାଇଁ ତାର ସୁଯୋଗ ସେମାନେ ଉଠେଇଛନ୍ତି?
ମହିଳା 3 ଜଣଙ୍କର କଣ ଲିଙ୍କ ନିହାତି ଥିବ, କାହିଁକି ନା ଏଇ 3 ଜଣ, ଜଣେ ମାନେ କନେଷ୍ଟବଳ ଡ୍ୟୁଟିରେ ଅଛନ୍ତି, ଡ୍ୟୁଟି ବି ସରିନାହିଁ, କିନ୍ତୁ ସେ ପଳେଇ ଆସୁଛନ୍ତି ଡ୍ରେସରେ ଏବଂ ଆଉ 2 ଜଣ ଲୋକ ତାଙ୍କ ସହିତ ସମ୍ପୃକ୍ତ ରହୁଛନ୍ତି। ତେଣୁ କୋଉଠି ନା କୋଉଠି 3 ଜଣଙ୍କର ମାନେ କୋଉଠି ନା କୋଉଠି ସହଯୋଗିତା ରହିଛି ବା ପରସ୍ପରକୁ ଜାଣିଛନ୍ତି ଏବଂ ଏକୁଟିଆ ଦେଖି ମହିଳାଙ୍କୁ ସେମାନେ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ତାଙ୍କୁ ନେଇଯାଇ ତାଙ୍କ ସହିତ।
ଆଲୋକ, ଆଉ ଗୋଟେ କଥା ବି ଉଠୁଛି ଏଠି କି ଏମିତି ତ ରାଜଧାନୀ ରାସ୍ତାରେ ଅନେକ ଲୋକ ଅନେକ ସମୟରେ ଏକୁଟିଆ ମଧ୍ୟ ଯାଆନ୍ତି, ଏମିତି କି ନୁହଁ ଯେ କେହି ଏକୁଟିଆ ଯାଆନ୍ତିନି, କିନ୍ତୁ ମହିଳା ଜଣକ ଯେ କୌଣସି ସମସ୍ୟାରେ ପଡ଼ିଛନ୍ତି ସେଥିପାଇଁ ସେ ଘରୁ ବାହାରି ଆସିଛନ୍ତି, ଏ ବିଷୟରେ ସେମାନଙ୍କୁ ଆଗରୁ କିଛି ଜଣାଥିଲା କି? ଅର୍ଥାତ୍ ମହିଳାଙ୍କର ବି ମହିଳା ଜଣକ ଆଙ୍କୁ ଚିହ୍ନିଥିଲେ କି ଆଗରୁ, ନା ସେ ସମ୍ପର୍କରେ ମାନେ ସେମିତି କିଛି କୌଣସି କଥା ନାହିଁ?
ନାଇଁ, ମହିଳା ଜଣକ ଯେତେ ଦୂର ପୁଲିସ ଅନୁସନ୍ଧାନ ଯାହା ଜଣାପଡୁଛି, ମହିଳା ଜଣକ ତାଙ୍କୁ ଜାଣି ନାହାନ୍ତି। ମହିଳା ଜଣକ ଏକୁଟିଆ ଦେଖି ଥାନାକୁ ତାଙ୍କୁ ନେଇଯିବା ବୋଲି ଏମାନେ ତାଙ୍କୁ କହିଥିଲେ ଏବଂ ମହିଳା ଜଣକ ଯେତେବେଳେ ଗାଡିରେ ବସିଥିଲେ, ତାଙ୍କୁ ଥାନା ନେବେ କଣ, ତାଙ୍କ ସହିତ ଅସଦାଚରଣ କରିଥିଲେ ଏବଂ ବିଭିନ୍ନ ଅଞ୍ଚଳ ବୁଲେଇଥିଲେ। ଏଇଟା ଜାଣିପାରି ମହିଳା ଜଣକ ଅଟୋରୁ ଡେଇଁ ପଡିଥିଲେ ଏବଂ କିଛି ଲୋକଙ୍କ ପାଟି କଲା ପରେ ନିଶାସକ୍ତ ଅବସ୍ଥାରେ
ଏବେ ମହିଳାଙ୍କୁ କୋଉଠି ରଖାଯାଇଛି ଆଲୋକ, ଏବଂ ଆ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ସେଇ ଯୋଉ ତିନି ଯୁବକ, ଏମାନଙ୍କୁ କିଛି ଗିରଫ କରାଯାଇ କୋର୍ଟ ଫରୱାର୍ଡ କରାଯିବାର କାର୍ଯ୍ୟକ୍ରମ ରହିଛି କି?
ତାଙ୍କ ଭିତରେ ଜଣେ କନେଷ୍ଟବଳ ଅଛନ୍ତି ଏବଂ ପୁଲିସ ପାଇଁ ନିହାତି ଗୋଟେ ଅପମାନଜନକ କଥା, କାରଣ କନେଷ୍ଟବଳ ଯେ ଡ୍ୟୁଟିରେ ଥିଲା ସମୟରେ ଏଭଳି ଘଟଣା ଘଟେଇଛନ୍ତି ଏବଂ ଅନ୍ୟ ଦୁଇ ଜଣ ହୋଇ ଟୋଟାଲ ତିନି ଜଣଙ୍କୁ କୋର୍ଟ ଚାଲାଣ କରା।
ତେବେ ଏଇ ତିନି ଯୁବକ ଯେଉଁଥିରେ ରହିଛନ୍ତି ଜଣେ ଓଡ଼ିଶା ଆର୍ମ ପୋଲିସ ଫୋର୍ସର କନଷ୍ଟେବଳ, ମହିଳାଙ୍କୁ ଅପହରଣ ଉଦ୍ୟମ କରିଥିଲେ ଏବଂ ଯେତେବେଳେ ମହିଳା ଜଣକ ଜାଣିପାରିଥିଲେ ସମ୍ପର୍କରେ, ତେବେ ସେ ଚିତ୍କାର କରି ଅଟୋରୁ ଡେଇଁ ପଡ଼ିଥିଲେ ଏବଂ ଯେଉଁ ସାଧାରଣ ଲୋକ ରହିଛନ୍ତି, ସ୍ଥାନୀୟ ଲୋକେ ରହିଛନ୍ତି, ଏଇ ତିନି ଯୁବକଙ୍କୁ କାବୁ କରିଥିଲେ ଏବଂ ଯାହା ସୂଚନା ରହିଛି କି ଏମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇପାରେ ବୋଲି। ବହୁତ ବହୁତ ଧନ୍ୟବାଦ ଆଲୋକ। ରହିଥିଲେ ଆମ ପ୍ରତିନିଧି ଆଲୋକ ମହାନ୍ତି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।